ପ୍ରାଚୀନ ଅଭିଚାର ତନ୍ତ୍ର ଧାରାର ଏକ ବଳିଷ୍ଠ ଦେବତା ବୁଢ଼ାରଜାଙ୍କ ବାର୍ଷିକ ଯାତ୍ରା ପରମ୍ପରା ଅନୁକ୍ରମେ ସମ୍ପନ୍ନ ହୋଇଯାଇଛି। ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପଞ୍ଚାୟତ ସଗଡିଙ୍ଗ୍ ଗୁମ୍ଫାଠାରେ ପୂଜା ପାଉଥିବା ବୁଢ଼ାରଜା ଏକ ପ୍ରତ୍ୟକ୍ଷ ଦେବତା ଭାବେ ଜନମାନସରେ ଆରାଧିତ ହୋଇ ଆସୁଛନ୍ତି। 2 ଦିନ ଧରି ହେଉଥିବା ଏହି ଯାତ୍ରାର ଏକ ସ୍ୱତନ୍ତ୍ରତା ରହିଛି। ପରମ୍ପରା ଅନୁସାରେ ପୀଠର ଗୋଟିଏ ଲିଙ୍ଗରେ ଶୁକ୍ଳ ଭୋଗ ଅର୍ପଣ କରାଯାଉଥିବା ବେଳେ ଅନ୍ୟ ଲିଙ୍ଗରେ ରକ୍ତ ଭୋଗ ଦିଆଯାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଯାତ୍ରାରେ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇନଥିଲା। ବୁଢ଼ାରଜା ପୀଠରେ ପୂଜକ ଲୋକନାଥ ମାଝୀ, ବୁଡୁ ନାଏକ ଓ ଜଗଦୀଶ ପୁଟା ପୂଜାର୍ଚ୍ଚନା କରିଥିଲେ। ପୂଜାରେ ଲାଞ୍ଜିଗଡ଼ ବ୍ଲକର 5ଟି ଦୁର୍ଗମ ପଞ୍ଚାୟତ ପାହାଡ଼ପଦର, ଲାଗବାହାଲି, ବିଜେପୁର, ମାଲିଜୁବାଙ୍ଗ ଓ ବେନଗାଁର କିଛି ଭକ୍ତ ସାମିଲ ହୋଇଥିଲେ। ବୁଢ଼ାରଜା ପୂଜା କମିଟି ସଭାପତି ଜଗଦୀଶ ବେନିଆ, ପାହାଡ଼ପଦର ସରପଞ୍ଚ ଡିମ୍ବିପି ମାଝୀ, ବିଜେପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ମାଲିଜୁବାଙ୍ଗ ସରପଞ୍ଚ ଲାଲକୃଷ୍ଣ ମାଝୀ, ଲାଗବାହାଲି ସରପଞ୍ଚ ରାମତୁ ମାଝୀ, ବେନଗାଁ ସରପଞ୍ଚ ସୁକାନ୍ତି ମାଝୀ, ଲାଞ୍ଜିଗଡ଼ ବ୍ଲକ ଆତ୍ମାର ଅଧ୍ୟକ୍ଷ ବିରାଜ ପନ୍ଦର, ପୂଜା କମିଟିର ଉପସଭାପତି କୁମାର ନାୟକ, ସମ୍ପାଦକ ବଳଭଦ୍ର ସାହୁ, ପୂର୍ବତନ ସରପଞ୍ଚ କୁଞ୍ଜ ମାଝୀଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଏ ବର୍ଷ ଏ ରୋଗ ପାଇଁ ବୋଲିକରି ଆମେ ଟିକେ ସର୍ଟକଟ୍ରେ ଆମେ ବଳି ପୂଜାଟା ଦେଲୁ, ନାଇହେଲେ ବେଶୀ ଲୋକ 10,000 ପ୍ଲସ୍ ହେଉଥିଲେ। 3 ଦିନ ଧରିକରି ଯାତ୍ରା କରୁଥିଲୁ। ତ ଆଜି ଡେଟ୍ରେ ଆମର କରୋନା ବିଷୟରେ ବୋଲିକରି ସରକାରର ଅନୁମତି ମାନିକରି ଭକ୍ତମାନେ ବି, ଆମର ସଭାପତି ଆଜ୍ଞା ବି କହିଲେ ଯେ ବାବୁରେ, ଏତେ ଗହଳି କରବାର ଦରକାର ନାହିଁ, ଆଉ କମ୍ ଲୋକ ଆମେ ପୂଜାପାଠ କରିବା ବୋଲିକରି ତାଙ୍କର ନିର୍ଦ୍ଦେଶରେ ଆଜିଟା ପୂଜାଟା ତ୍ୟାଗ କରାଗଲା।
ବିଷ୍ଣୁ ବୁଢ଼ା ରାଜାର କମିଟିର ସଭାପତି ମୁଁ ଅଛି। ଏଇଟା ଆମର ପାହାଡ଼ପଦର ଗ୍ରାମ ପଞ୍ଚାୟତରେ ପରମ୍ପରା, ଏଇଟା ରାଜୁଡ଼ା ଟାଇମ୍ରେ ଏଇ ପୂଜା ହେଇକି ଆସୁଛି। ମୁଁ ଯେତେବେଳେ ଏଇ ପଞ୍ଚାୟତରେ ପ୍ରତିନିଧିତ୍ୱ କଲି, ସେ ବର୍ଷରୁ ଆଉ ଟିକେ ଭଲ ଆମେ ଭଲ ଭାବରେ କରୁଛୁ। ତ ଏ ଆମର ଯେ ଏରିଆ ଅଛି, ଆମର ଲାଞ୍ଜିଗଡ଼ ବ୍ଲକ ବାହାରୁ ବି ରାୟଗଡ଼ା, ଆପଣ କଲ୍ୟାଣୀ ସିଂହପୁର, ଅନ୍ୟ ଡିଷ୍ଟ୍ରିକ୍ଟ ଲୋକ ଏଇଠି ମାନସିକ କରି ଆସନ୍ତି। କିନ୍ତୁ ମାନସିକ କଲେ କ'ଣ କି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ମଧ୍ୟ ଅଛି, ଭକ୍ତଙ୍କର ବିଶ୍ୱାସ ଅଛି। ସେଥିପାଇଁ ଏ ପୂଜାଟା ଆମ ମାନେ ସବୁ ବର୍ଷ ଆମେ କରୁ। ବହୁତ ଲୋକ ହୁଅନ୍ତି ଏଠି, ସବୁ ବାହାରେ ବି ଆସନ୍ତି। ଆମେ ଏ କରୋନା ପାଇଁ ଆମେ ଲୋକ ଆମେ ମନା କରିଦେଲୁ, ଏ ବର୍ଷ ଆମେ ଏତେ ଯାତ୍ରା କରିବୁନି, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି କମ୍ ଭକ୍ତରେ ଆମେ ଏ ପୂଜାଟା ଏ ବର୍ଷ।
ଏ ମନ୍ଦିର ହେଉଛି ବିଷ୍ଣୁ ବୁଢ଼ା ରାଜାଙ୍କର ମନ୍ଦିର। ଏ ମନ୍ଦିରରେ ପ୍ରତ୍ୟେକ ବର୍ଷ ପୂଜା ହେସି। ଆଗରୁ ବାପା ଅଜା ଅମଲରୁ ବି ପୂଜା ହେଇକରି ଆସୁଛେ, ଆଉ ବର୍ତ୍ତମାନ ବି ପୂଜା ଚାଲିଛେ। ଆମେ ତ ବହୁତ ଜାକଜମରେ କରୁଥିଲୁ ପୂଜା, କିନ୍ତୁ ଏ ବର୍ଷ ଏ କୋଭିଡ଼ର ଯେନ୍ କଟକଣା ତାର ନିୟମ ମାନିକରି ଭକ୍ତମାନକେ କମେଇ କରି ପୁରା କମ୍ ଭାବରେ ପୂଜାଟା କରାହେଲା। ଆଉ ଏ ପୂଜା କମିଟିର ସଭାପତି ଆମର ଶ୍ରୀଯୁକ୍ତ ଜଗଦୀଶ ବେନିଆ ଆଜ୍ଞା ଅଛନ୍, ଆର୍ ତାଙ୍କର୍ ଇଏରେ ପରିଚାଳିତ ହେସି। ଆଉ ହଜାର ହଜାର ସଂଖ୍ୟାରେ ଲୋକ ପ୍ରତିବର୍ଷ ଏନେ ଗେଜରିଂ ହେସନ୍, କିନ୍ତୁ ଏ ବର୍ଷ ଦୁଃଖର କଥା, ସେ କରୋନା ମହାମାରୀ ଲାଗି ଆମେ ବହୁତ କମ୍ ଭକ୍ତରେ ପୂଜା ସୁରୁଖୁରୁ ଭାବରେ କରିଛୁ। କମ୍ ଲୋକ ହେଲେ ବି ବହୁତ ଶାନ୍ତି ଶୃଙ୍ଖଳା ଭାବରେ କରିଛୁ। ଦେବୀଙ୍କର ଉପରେ ଗୋଟେ ଭରସା ଅଛି ଆମର ଏଇ ଯେଉଁ ଡଙ୍ଗରଲା ଅଞ୍ଚଳ ଲୋକମାନଙ୍କରଟା, କିନ୍ତୁ ଏନେ ଗୋଟେ ମନସ୍କାମନା ପୂରଣ ହେସି, ଆମର ବିଶ୍ୱାସ ରହିଛି ଆଗରୁ। ଆଉ ଏନେ ମାନସିକ କରସୁଁ, ଆର୍ ମାନସିକ ପୂରଣ ହେଲା ପରେ ପୂଜାଟା ଆମେ ଏନେ କରସୁଁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାନିଧି ମହାକୁଡ଼ଙ୍କ ସହ ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗ ଓ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।